Welcome friends, ଆଜି ଆମେ ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନର ଉତ୍ସ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। What is the main source of Indian Constitution? ଭାରତୀୟ ସମ୍ବିଧାନର ମୁଖ୍ୟ ଉତ୍ସ କ'ଣ ନା 1935 ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ, 1935 ମସିହା ଭାରତ ଶାସନ ଆଇନ ଭାରତୀୟ ସମ୍ବିଧାନର ମୁଖ୍ୟ ଉତ୍ସ। ମନେ ରଖନ୍ତୁ, କାରଣ 1935 ମସିହା ଭାରତ ଶାସନ ଆଇନରୁ ବହୁତ ଗୁଡ଼ିଏ ଆର୍ଟିକିଲ୍ ଆସି ଭାରତୀୟ ସମ୍ବିଧାନରେ ଯୋଡ଼ା ଯାଇଛି। Next, which are borrowed from British Constitution? British ସମ୍ବିଧାନରୁ କେଉଁ ଗୁଡ଼ିକ ଭାରତୀୟ ସମ୍ବିଧାନକୁ ଆସିଛି ନା ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଏଇଟା ମନେ ରଖନ୍ତୁ, ଯେଉଁ ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା, ଏଇଟା ମଧ୍ୟ ବ୍ରିଟିଶ ସମ୍ବିଧାନରୁ ଭାରତକୁ ଆସିଛି। ଆଉ ଗୋଟେ କ'ଣ ନା ସିଙ୍ଗିଲ୍ ସିଟିଜେନସିପ୍, ଏକକ ନାଗରିକତ୍ୱ ବ୍ୟବସ୍ଥା, ଏଇଟା ମଧ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ ଆସିଛି, ବ୍ରିଟିଶ ପାର୍ଲାମେଣ୍ଟରୁ ଆସିଛି। ବାଇକେମେରାଲିଜିମ୍ ବା ଦ୍ୱିସଦନୀୟ ବ୍ୟବସ୍ଥା, ଏଇଟା ମଧ୍ୟ ବ୍ରିଟିଶ ପାର୍ଲାମେଣ୍ଟରୁ ଭାରତକୁ ଅଣାଯାଇଛି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଗୁଡ଼ିକ। ସେହିପରି which country constitution borrowed the fundamental rights? ମୌଳିକ ଅଧିକାରଟା କେଉଁ ଦେଶରୁ ଭାରତ ସମ୍ବିଧାନକୁ ଅଣାଯାଇଛି ନା ୟୁଏସ୍ଏ ବା ଆମେରିକାରୁ। ମୌଳିକ ଅଧିକାର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା, ସେ ମୌଳିକ ଅଧିକାରଟା ଆମେରିକାରୁ ଆସିଛି। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଫଣ୍ଡାମେଣ୍ଟାଲ ରାଇଟ୍ଟା କେଉଁ ଦେଶରୁ ଆସିଛି ନା ଆମେରିକାରୁ ଆସିଛି। ଆଉ କ'ଣ ଆସିଛି ନା ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଯେଉଁ ନ୍ୟାୟାଳୟର ସ୍ୱତନ୍ତ୍ର ନ୍ୟାୟାଳୟ ଭାରତରେ ଅଛି, ଏଇଟା ମଧ୍ୟ ଆମେରିକାରୁ ଆସିଛି। ଆଉ ଆସିଛି ରିଟିନ୍ କନଷ୍ଟିଟ୍ୟୁସନ୍, ଲିଖିତ ସମ୍ବିଧାନ, ଭାରତ ସମ୍ବିଧାନଟା ଲିଖିତ ସମ୍ବିଧାନ, ଏଇଟା ମଧ୍ୟ ଆମେରିକାରୁ ଆସିଛି। ଆଉ ଆସିଛି ପ୍ରିଏମ୍ବଲ୍, ମୁଖବନ୍ଧ, ଏଇଟା ଆସିଛି। ପୋଷ୍ଟ ଅଫ୍ ଭାଇସ୍ ପ୍ରେସିଡେଣ୍ଟ ଏବଂ ଉପରାଷ୍ଟ୍ରପତିଙ୍କର ପଦବୀ, ଏଇଟା ମଧ୍ୟ ଆମେରିକାରୁ ଆସିଛି। ତାହେଲେ ଆମେରିକାରୁ ଏଇ ଚାରୋଟି ମୁଖ୍ୟ ଜିନିଷ ଆସିଛି, ମନେ ରଖନ୍ତୁ। ସେହିପରି କେଉଁ ଦେଶର ସମ୍ବିଧାନରୁ ପଞ୍ଚବାର୍ଷିକ ଯୋଜନା ଏବଂ ମୌଳିକ କର୍ତ୍ତବ୍ୟ ଆସିଛି? କେଉଁ ଦେଶ ସମ୍ବିଧାନରୁ ପଞ୍ଚବାର୍ଷିକ ଯୋଜନା, 5 ଇୟର୍ ପ୍ଲାନ୍ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିଛି ନା ରୁଷିଆରୁ। ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି କୋଶ୍ଚିନ୍ଟା। ପଞ୍ଚବାର୍ଷିକ ଯୋଜନା ରୁଷିଆରୁ ଆସିଛି ଆଉ 5 ଇୟର୍ ପ୍ଲାନ୍ ମଧ୍ୟ ରୁଷିଆରୁ ଆସିଛି ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ ଆସିଛି। ଏଗୁଡ଼ିକ ସବୁ ମନେ ରଖନ୍ତୁ। Next, which country India borrowed direct principle of state policy? Direct principle of state ପଲିସିଟା Ireland ସମ୍ବିଧାନରୁ ଭାରତକୁ ଆସିଛି। ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଆଉ କ'ଣ? ମେଥଡ଼ ଅଫ୍ ପ୍ରେସିଡେଣ୍ଟ ଇଲେକ୍ସନ୍, ଯେଉଁ ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା, ଇଲେକ୍ଟୋରାଲ କଲେଜ ମାଧ୍ୟମରେ ଯେଉଁ ଭାରତ ରାଷ୍ଟ୍ରପତି ନିର୍ବାଚନ ହୋଇଥାନ୍ତି, ଏ ପ୍ରକ୍ରିୟାଟା ମଧ୍ୟ ଆୟାରଲ୍ୟାଣ୍ଡରୁ ଆସିଛି। ଏଇଟା ମନେ ରଖିବେ। ଆଉ ନମିନେସନ୍ ମେମ୍ବର୍ସ ଅଫ୍ ରାଜ୍ୟସଭା ଏବଂ ରାଜ୍ୟସଭାର ସଦସ୍ୟମାନଙ୍କୁ ଯେଉଁ ମନୋନୀତ କରିଥାନ୍ତି ରାଷ୍ଟ୍ରପତି, ଏଇଟା ମଧ୍ୟ ଆୟାରଲ୍ୟାଣ୍ଡ ସମ୍ବିଧାନରୁ ଆସିଛି। ସେହିପରି which are main source of Australian Constitution? Australia ସମ୍ବିଧାନରୁ କ'ଣ ମୁଖ୍ୟ ଜିନିଷ ଆସିଛି ନା ଗୋଟେ ହେଲା କନକରେଣ୍ଟ ଲିଷ୍ଟ, ଯେଉଁଟା କନକରେଣ୍ଟ କେନ୍ଦ୍ର ରାଜ୍ୟ ଦୁଇଟା ରହିଲା, କନକରେଣ୍ଟ ଲିଷ୍ଟ ଏଇଟା ଆସିଛି ଅଷ୍ଟ୍ରେଲିଆରୁ। ଆଉ ଜଏଣ୍ଟ ସିଟିଂ, ଯଦି କୌଣସି ବିଲ୍ ଉପରେ ମତଭେଦ ଉପୁଜେ, ତାହେଲେ ରାଷ୍ଟ୍ରପତି ମିଳିତ ଅଧିବେଶନ ଡକାଇଥାନ୍ତି, ଜଏଣ୍ଟ ସିଟିଂ, ଯେଉଁଟା 108 ଆର୍ଟିକଲରେ ବର୍ଣ୍ଣନା କରାଯାଇଛି, ଏଇଟା ମଧ୍ୟ ଅଷ୍ଟ୍ରେଲିଆରୁ ଆସିଛି। ଲାଙ୍ଗୁଏଜ୍ ଅଫ୍ ପ୍ରିଏମ୍ବଲ୍ସ ଆଉ ସମ୍ବିଧାନର ଭାଷା ମଧ୍ୟ ଆସିଛି ଅଷ୍ଟ୍ରେଲିଆରୁ। ସେହିପରି ଆଫ୍ରିକା ସମ୍ବିଧାନରୁ କ'ଣ ଆସିଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ଆସିଛି। ଆଫ୍ରିକା ମହାଦେଶରୁ କ'ଣ ଆସିଛି ନା ପ୍ରୋସିଡ଼ିଓର ଅଫ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଭାରତୀୟ ସମ୍ବିଧାନର ଯେଉଁ ସଂଶୋଧନ ପ୍ରଣାଳୀ, ଏ ସଂଶୋଧନ ବ୍ୟବସ୍ଥାଟା ହିଁ ଆସିଛି, ଦକ୍ଷିଣ ଆଫ୍ରିକାରୁ ଆସିଛି। ତାହେଲେ ମନେ ରଖନ୍ତୁ, ଏଇଟା ମଧ୍ୟ ଏକ୍ଜାମ ପାଇଁ ନିହାତି important. Which word are borrowed from France? କେଉଁ ଶବ୍ଦଟି ଫ୍ରାନ୍ସରୁ ଆସିଛି ନା ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ମନେ ରଖନ୍ତୁ, ଏ ତିନୋଟି ଶବ୍ଦ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏ ତିନୋଟି ଫ୍ରାନ୍ସ ବା ଫରାସୀ ବିପ୍ଳବ ଯେବେ 1789 ମସିହାରେ ହେଇଥିଲା, ଏ ଫରାସୀ ବିପ୍ଳବରୁ ତିନୋଟି ଶବ୍ଦ ଭାରତୀୟ ସମ୍ବିଧାନରେ ଯୋଡ଼ା ଯାଇଛି। Which is a source of Germany Constitution? Germany ସମ୍ବିଧାନରୁ ମୁଖ୍ୟ ଉତ୍ସ କ'ଣ ଭାରତକୁ ଆସିଛି ନା ଗୋଟେ ହେଲା suspension of fundamental right during emergency। ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଲାଗି ରହିଥିବ, ସେହି ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ଗୁଡ଼ିକ ସବୁ କ'ଣ ନା ସସ୍ପେଣ୍ଡ କରାଯାଇଥାଏ। ଏଇଟା ଜର୍ମାନୀ ସମ୍ବିଧାନରୁ ଭାରତୀୟ ସମ୍ବିଧାନକୁ ଆସିଛି। Which is borrowed from Japanese Constitution? Japan ଦେଶ ସମ୍ବିଧାନ କ'ଣ ଆସିଛି ନା ପ୍ରୋସିଡ଼ିଓର ଏଷ୍ଟାବ୍ଲିଶଡ ବାଇ ଲ, ଏଗୁଡ଼ିକ ଆଇନ ଅନୁସାରେ ଯେଉଁ ସ୍ଥାପନ କରିବାକୁ, ଏଇଟା ଆସିଛି ଜାପାନ ଦେଶରୁ। Which are borrowed from Canadian Constitution? Canada ଦେଶରୁ ସମ୍ବିଧାନରୁ ଭାରତକୁ କ'ଣ ଆସିଛି ନା ଗୋଟେ ହେଲା quasi federal form of government। ଏଇଟା ମନେ ରଖନ୍ତୁ, very important point. Quasi federal form of government, ଏଇଟା କାନାଡ଼ା ଦେଶ ସମ୍ବିଧାନରୁ ଭାରତକୁ ଆସିଛି। The idea of residual power, ଯଦି କୌଣସି ଗୋଟେ ନୂତନ ବିଭାଗ ଆସେ, ତାହେଲେ ତା ଉପରେ କେନ୍ଦ୍ର ସରକାରଙ୍କର ଆଇନ ପ୍ରଣୟନ କରିବେ, ସେଇଟାକୁ ରେସିଡୁଆଲ୍ ପାୱାର କୁହାଯାଏ। ଏଇଟା ମଧ୍ୟ କାନାଡ଼ା ସମ୍ବିଧାନରୁ ଆସିଛି। Appointment of state governors by centres, ଏବଂ ଯେଉଁ ରାଜ୍ୟରେ ଗଭର୍ଣ୍ଣର ମାନେ କେନ୍ଦ୍ର ସରକାର କେନ୍ଦ୍ର ଦ୍ୱାରା ନିର୍ବାଚିତ ହୋଇଥାନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ଏଇଟା ମଧ୍ୟ ଆସିଛି କାନାଡ଼ା ସମ୍ବିଧାନରୁ। Advisory jurisdiction of the Supreme Court, ଏଇଟା ମଧ୍ୟ ଆସିଛି କାନାଡ଼ାରୁ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କାନାଡ଼ା ସମ୍ବିଧାନରୁ ଆସିଛି, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.